ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟସମଲାଇରେ ପହଞ୍ଚିଲା ନିମନ୍ତ୍ରଣ। ପୁରୀ ଶ୍ରୀମନ୍ଦିରରୁ ପାତାଳୀ କ୍ଷେତ୍ରକୁ ଶ୍ରୀମନ୍ଦିରର ପ୍ରତିନିଧି ଦଳ ନିମନ୍ତ୍ରଣ ନେଇ ଆସିଥିଲେ। ଆସନ୍ତା ଜାନୁଆରୀ 17 ତାରିଖରେ ଓଡ଼ିଶାର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ନିମନ୍ତ୍ରଣ କରିବାକୁ ଆସିଥିବା ଶ୍ରୀମନ୍ଦିରର ପ୍ରତିନିଧି ଦଳଙ୍କୁ ପାତାଳୀ କ୍ଷେତ୍ର ମୁଖ୍ୟ ଦ୍ୱାରଠାରେ ସ୍ୱାଗତ କରାଯାଇଥିଲା। ଶଙ୍ଖ ହୁଳହୁଳି ଓ ସଂକୀର୍ତ୍ତନ ଦଳ ମାଧ୍ୟମରେ ନାମ ସଂକୀର୍ତ୍ତନ କରି ସ୍ୱାଗତ କରାଯାଇଥିଲା। ବିଡିଓ ବିକାଶ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ଶ୍ରୀମନ୍ଦିର ପ୍ରତିନିଧି ଦଳର ସେବାୟତ ରାଜକିଶୋର ପଣ୍ଡା, ଲୋକନାଥ ଖୁଣ୍ଟିଆ, ଜଗବନ୍ଧୁ ମହାସ୍ୱରା ପାତାଳୀ କ୍ଷେତ୍ରକୁ ନିମନ୍ତ୍ରଣ ନେଇ ଆସିଥିଲେ। ଏହି ଅବସରରେ ବୀରମହାରାଜପୁର ଉପଜିଲ୍ଲାପାଳ ଲଲାଟେନ୍ଦୁ ସିଂ ଓ ଉଲୁଣ୍ଡା ତହସିଲଦାର ଦିଲ୍ଲୀପ କୁମାର ମାଝୀ, ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ ଭୋଇ, ଟ୍ରଷ୍ଟ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସହ ଅଞ୍ଚଳବାସୀ ଏବଂ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ ଆଇଛୁ। ମୁଖ୍ୟ ପ୍ରଶାସକ ପଟୁ ଆମକୁ ଛାଡ଼ିଛନ୍ତି ଦାୟିତ୍ୱରେ ଯେ ମନ୍ଦିର ସହିତ ଯେଉଁମାନେ ସମ୍ପୃକ୍ତ 30ଟା ଜିଲ୍ଲା, ରାଜ୍ୟ ଭିତର ଆଉ ରାଜ୍ୟ ବାହାରେ ଆଉ ଭାରତ ବାହାରେ ଯେତକ ସବୁ ମନ୍ଦିର ସହିତ ସମ୍ପୃକ୍ତ ମନ୍ଦିର ଅଛନ୍ତି, ତାଙ୍କୁ ସବୁ ନିମନ୍ତ୍ରଣ ଦେବୁ। ଆଉ ତାଙ୍କୁ ବିନମ୍ର ସହିତ ପ୍ରାର୍ଥନା କରିବୁ ଯେ 17 ତାରିଖ ଦିନ ଯେମିତି ହେଲେ ଶ୍ରୀକ୍ଷେତ୍ର ଯାଇକରି 2 ଜଣ ଲେଖେ ମେମ୍ବର ଯାଇକରି ଏଠି ଯୋଗଦାନ ଦେବେ। ତାପରେ 17 ତାରିଖ ପରେ ଆପଣ ଅନ୍ୟ ଅନ୍ୟ ଦର୍ଶନ ଯାଇକି ଦର୍ଶନ କରିବେ। ଅନୁଭୂତି ମାନେ ବହୁତ ଭଲ ଲାଗିଲା ଆମକୁ ଏଠିକି ଆସିବାକୁ। ଆଉ ମହାପ୍ରଭୁଙ୍କ ତ ସୁଯୋଗ ମିଳିଲା ଏଠି ଆସିବା ପାଇଁ। ଆଉ ମହାପ୍ରଭୁ ତ ସେଠି ଆମ ଜଗନ୍ନାଥ ମହାପ୍ରଭୁ ସମ୍ପୃକ୍ତ, ଯେମିତି ହେଲେ ତ ଆସିବୁ ଇନଭିଟେସନ୍ ଦେବା ପାଇଁ ଆଜି ଆଇଛୁ ମୁଖ୍ୟ ପ୍ରଶାସନ ତରଫରୁ।
ସୌଭାଗ୍ୟ, ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ତୀର୍ଥକ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ପାବନ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସହିତ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ସହିତ ଗୋଟେ ଭାବଗତ ସମ୍ପର୍କର ଯେଉଁ ରଜ୍ଜୁ ଆଜି ଆଉ ଟିକେ ଦୃଢ଼ୀଭୂତ ହେଇଛି। ଆଜି ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ, ପାତାଳୀ ଶ୍ରୀକ୍ଷେତ୍ର ପାଇଁ। କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ 17 ତାରିଖରେ ଅଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଙ୍ଗଲାଗି ସେବକମାନଙ୍କର ସହିତ ସଙ୍ଗଲାଭ କରିବାର ଆମର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ସେମାନେ ଆଜି ଆସିକି ନିଉତା ଦେଇଛନ୍ତି, ତାଙ୍କର ନିମନ୍ତ୍ରଣ କରିଛନ୍ତି ଯେ ଏ ପରିକ୍ରମା ପ୍ରକଳ୍ପରେ ମହାପ୍ରଭୁଙ୍କର ଯେତେ ଲୀଳାକ୍ଷେତ୍ର ଅଛି, ସେ ଲୀଳାକ୍ଷେତ୍ର ସହିତ ଯୋଡ଼ିବାର ତାଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ, ବହୁତ ଖୁସି। ଇଏ ଆଉ ଏକ ଅଧ୍ୟାୟ ସୃଷ୍ଟି କଲା ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ର ସହିତ ଶ୍ରୀକ୍ଷେତ୍ର ପୁରୀକୁ ଯୋଡ଼ିବାର ଯେଉଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।